ତାମିଲନାଡୁ ରାଜନୀତିର ଏକ ଚର୍ଚ୍ଚିତ ନାଁ ଏମ୍ କରୁଣାନିଧି। 6 ଦଶକ ଧରି ଏହି ବ୍ୟକ୍ତିତ୍ୱ ଦକ୍ଷିଣ ଭାରତୀୟ ରାଜନୀତିରେ ରହି ନିଜର ଛାପ ଛାଡ଼ି ଯାଇଛନ୍ତି। ଡିଏମ୍କେର ପ୍ରତିଷ୍ଠାତା ସଦସ୍ୟ ସହିତ ଆଜୀବନ ସଭାପତି ଥିଲେ କରୁଣାନିଧି। ତାଙ୍କରି ନେତୃତ୍ୱରେ ଦଳ 5 ଥର ତାମିଲନାଡୁର ଶାସନ କ୍ଷମତା ହାସଲ କରିଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅମଳରେ ହୋଇଥିଲେ ବିଧାୟକ। ଏମ୍ଜିଆରଙ୍କ ସମକାଳୀନ ନେତୃତ୍ୱରେ ହାସଲ କରିଥିଲେ ପ୍ରଚୁର ରାଜନୈତିକ ସଫଳତା। 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଦକ୍ଷିଣ ଭାରତ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ତାମିଲନାଡୁ ରାଜନୀତିର ଏକ ବିରାଟ ନାଁ ଏମ୍ କରୁଣାନିଧି। ଦୀର୍ଘ 6 ଦଶକ ଧରି ଦକ୍ଷିଣ ଭାରତୀୟ ରାଜନୀତିରେ ନିଜର ଛାପ ଛାଡ଼ିଛନ୍ତି। ଡିଏମ୍କେ ଦଳର ପ୍ରତିଷ୍ଠାତା ସଦସ୍ୟ ସହିତ ଆଜୀବନ ସଭାପତି ରହିଛନ୍ତି କରୁଣାନିଧି। ତାଙ୍କରି ନେତୃତ୍ୱରେ ଦଳ 5 ଥର ତାମିଲନାଡୁର ଶାସନ କ୍ଷମତା ଦଖଲ କରିପାରିଛି। ଆଉ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କରୁଣାନିଧି। ଏମ୍ କରୁଣାନିଧି ତାମିଲନାଡୁର ତୃତୀୟ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଭାରତ ରାଜନୀତିର ଏକ ପରିଚିତ ନାଁ। ଦକ୍ଷିଣ ଭାରତୀୟ ଫିଲ୍ମ ଦୁନିଆରୁ ଆସିଥିବା କରୁଣାନିଧି 5 ଥର ହୋଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ପ୍ରାୟ 6 ଦଶକ ଧରି ତାମିଲନାଡୁ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିଲେ। 1969 ମସିହାରେ ଦ୍ରାବିଡ଼ ମୁନିତ୍ର କଜଘମ ବା ଡିଏମ୍କେ ଦଳର ପ୍ରତିଷ୍ଠାତା ସିଏନ୍ ଦୁରାଇଙ୍କର ନିଧନ ହୁଏ। ଡିଏମ୍କେର ପରିଚାଳନା କ୍ଷମତା କରୁଣାନିଧିଙ୍କ ହାତକୁ ଆସିଯାଏ। ସେହିଦିନଠାରୁ ଆଜୀବନ ପାର୍ଟିର ସଭାପତି ରହିଥିଲେ। ଏମ୍ କରୁଣାନିଧି 1969 ମସିହାରେ ପ୍ରଥମ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେ 1969ରୁ 71, 1971ରୁ 76, 1989ରୁ 91, 1996ରୁ 2001 ଏବଂ 2006ରୁ 2011 ଏମିତି 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2011 ବିଧାନସଭା ନିର୍ବାଚନରେ ଜୟଲଳିତାଙ୍କ ଏଆଇଏଡିଏମ୍କେ ଠାରୁ ପରାସ୍ତ ହେବା ପରେ ରାଜ୍ୟରେ ବିରୋଧୀ ଆସନରେ ରହିଛି ଡିଏମ୍କେ। ବୟସ ଅଧିକ ହେବା ପରେ ପୁଅ ଷ୍ଟାଲିନ ଦଳର ବିଭିନ୍ନ କାର୍ଯ୍ୟକ୍ରମ ବୁଝୁଛନ୍ତି। 1938 ମସିହାରେ ମାତ୍ର 14 ବର୍ଷ ବୟସରେ ଆଲାଗିରି ସ୍ୱାମୀଙ୍କ ଭାଷଣରେ ପ୍ରଭାବିତ ହୋଇ ଜଷ୍ଟିସ୍ ପାର୍ଟିରେ ଯୋଗ ଦେଇଥିଲେ। ଯେତେବେଳେ ଡିଏମ୍କେ ସଂସ୍ଥାପକ ନିଜ ରାଜନୈତିକ ଗୁରୁଙ୍କଠାରୁ ଅଲଗା ହୋଇ ନୂଆ ଦଳ ଡିଏମ୍କେ ଗଢ଼ିଲେ, କରୁଣାନିଧି ତାଙ୍କ ସାଥିରେ ଆସିଲେ, ପ୍ରତିଷ୍ଠାତା ସଦସ୍ୟ ହେଲେ। 1957ରେ ପ୍ରଥମ ଥର କୁଲିଥାଲି ଆସନରୁ ଜିତି ବିଧାନସଭାକୁ ଆସିଥିଲେ। ତେବେ 1967ରେ ପ୍ରଥମ ଥର ଡିଏମ୍କେ ତାମିଲନାଡୁରେ ସରକାର ଗଢ଼ିଲା। ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ କରୁଣାନିଧି। 1969ରେ ଅନ୍ନା ଦୁରାଇଙ୍କର କ୍ୟାନ୍ସରରେ ନିଧନ ଘଟିଲା। କରୁଣାନିଧି ହେଲେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ। ପ୍ରଥମ ଥର ପାଇଁ ସେ ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏହାପରେ ମୋଟ 5 ଥର ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ରହିଛନ୍ତି। 6 ଦଶକର ରାଜନୈତିକ କ୍ୟାରିୟରରେ କରୁଣାନିଧି ଏକ ଏମିତି ଭୁଲ କରିଥିଲେ ଯାହା ତାଙ୍କୁ ସବୁବେଳେ ପିଛା କରିଥିଲା। 1972ରେ ଯେତେବେଳେ ଦଳର ଅନ୍ୟତମ ଶକ୍ତିଶାଳୀ ନେତା ତଥା କୋଷାଧ୍ୟକ୍ଷ ଏମ୍ଜି ରାମଚନ୍ଦ୍ରନ କ୍ୟାବିନେଟ୍ ସହଯୋଗୀଙ୍କ ଉପରେ ଦୁର୍ନୀତି ଅଭିଯୋଗ ଆଣିଲେ, କରୁଣାନିଧି ଏମ୍ଜିଆର୍ଙ୍କୁ ବାହାର ରାସ୍ତା ଦେଖାଇଦେଲେ। ଡିଏମ୍କେ ଦଳରୁ ତଡ଼ା ଖାଇବା ପରେ ଏମ୍ଜିଆର୍ ତିଆରି କଲେ ନୂଆ ଦଳ ଏଆଇଏଡିଏମ୍କେ। 1977ରେ ଦଖଲ କଲେ ଶାସନ କ୍ଷମତା। ଏହା ପରଠାରୁ ଏମ୍ଜିଆର୍ ଜୀବିତ ଥିବା ଯାଏଁ ଡିଏମ୍କେ ଆଉ କ୍ଷମତାକୁ ଫେରିପାରିନଥିଲା। 1987ରେ ଏମ୍ଜିଆର୍ଙ୍କ ନିଧନ ବେଳକୁ ଜୟଲଳିତାଙ୍କୁ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜକୁ ତିଆରି କରିଦେଇଥିଲେ। ଜୟଲଳିତାଙ୍କ ନେତୃତ୍ୱରେ ଏଆଇଏଡିଏମ୍କେ ଡିଏମ୍କେକୁ କଡ଼ା ଟକ୍କର ଦେଇଥିଲା। ଦକ୍ଷିଣ ଭାରତୀୟ ରାଜନୀତିରେ ଏମ୍ କରୁଣାନିଧିଙ୍କ ପରିବାର ଏକ ଶକ୍ତିଶାଳୀ ରାଜନୈତିକ ପରିବାର। ଏହି ଆଞ୍ଚଳିକ ଦଳର ଦବଦବା କାରଣରୁ ଜାତୀୟ ଦଳଗୁଡ଼ିକ ଦକ୍ଷିଣ ଭାରତୀୟ ରାଜନୀତିରେ କାୟା ବିସ୍ତାର କରିବାରେ ଫେଲ୍ ମାରି ଆସିଛନ୍ତି। Bureau report, MBC news.